ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଗତକାଲି ବିଜେପି ଓ ଆଜି ବିଜେଡ଼ି ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପରେ କଂଗ୍ରେସ ମଧ୍ୟ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କିଶୋର ପଟେଲଙ୍କୁ ପ୍ରାର୍ଥୀ ଭାବେ ଚୟନ କରିଛି ଏଆଇସିସି। ପ୍ରାର୍ଥୀ ଚୟନ ପୂର୍ବରୁ କିଶୋର ପଟେଲଙ୍କ ନାଁକୁ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ ଏବେ ଯାଇ ଚିତ୍ର ସ୍ପଷ୍ଟ ହୋଇଛି। ଏପଟେ ବିଜେପି ଓ ବିଜେଡି ପକ୍ଷରୁ ପ୍ରାର୍ଥୀଙ୍କ ନାମ ଘୋଷଣା ସରିଛି। ବିଜେପିରୁ ରାଧାରାଣୀ ପଣ୍ଡା ଓ ବିଜେଡିରୁ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କ ମଧ୍ୟରେ ଦେଖିବାକୁ ମିଳିବ ଜୋରଦାର ଲଢ଼େଇ। କଂଗ୍ରେସ ମଧ୍ୟ ଏହି ସ୍ଥିତିରେ ଯେତିକି ସମ୍ଭବ ସେତିକି ଚେଷ୍ଟା କରିବ ଲୋକଙ୍କ ଆସ୍ଥା ଜିତିବା ପାଇଁ। ଅନ୍ୟପଟେ ଓଡ଼ିଶା କଂଗ୍ରେସର ବରିଷ୍ଠ ନେତାମାନେ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ସହ ଆଜି ବୈଠକରେ ଯୋଗ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ଡାକରା ପରେ ଦଳର ବିଧାୟକ ଓ ପୂର୍ବତନ ପିସିସି ସଭାପତି ଦିଲ୍ଲୀରେ ପହଞ୍ଚିଛନ୍ତି। ସେଠାରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ସହ ଭେଟିବାର କାର୍ଯ୍ୟକ୍ରମ ରହିଛି ସେମାନଙ୍କର। ପିସିସି ସଭାପତି ପରିବର୍ତ୍ତନ ସହ 2024 ନିର୍ବାଚନ ପୂର୍ବରୁ ଦଳକୁ କିଭଳି ସଂଗଠିତ କରାଯିବ ସେ ନେଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ସନ୍ଧ୍ୟା 6:30ରେ ରାହୁଲଙ୍କ ତୁଗଲକ ରୋଡସ୍ଥିତ ବାସଭବନରେ ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି। ଏହି ବୈଠକରେ ଓଡ଼ିଶା ପ୍ରଭାରୀ ଏ ଚେଲା କୁମାର ମଧ୍ୟ ଉପସ୍ଥିତ ଥିଲେ। ଦିଲ୍ଲୀରେ ଆଜି ନିଆଯିବ ଦଳର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। Bureau report, rising Odisha.